ଆଜି ଦେବଦେବ ମହାଦେବଙ୍କ ଜାଗର ଯାତ୍ରା, ସେଥିପାଇଁ ସକାଳୁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଶିବାଳୟରେ। ଯଦି କହିବା, ବିଭିନ୍ନ ଶୈବ କ୍ଷେତ୍ରରେ ଲୋକଙ୍କ ଭିଡ଼ ଜମିଛି। ସକାଳୁ ଆସି ଲୋକମାନେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ବିଭିନ୍ନ ଶୈବ କ୍ଷେତ୍ରରେ ଲୋକମାନଙ୍କର ଭିଡ଼ରେ ଗୁଞ୍ଜରିତ ହେଉଛି ଓମ୍ ନମ ଶିବାୟ, ହର ହର ମହାଦେବ। ବିଭିନ୍ନ ଶୈବପୀଠ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ମହାପ୍ରଭୁ ଶିବଙ୍କୁ, ବାବାଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କର ଭିଡ଼ ଲାଗିଛି। ସେଇ ଭିଡ଼ ଭିତରେ ବାବାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ମନସ୍କାମନା ନିଜର ଯାହା ଯାହା ରହିଛି ମହାପ୍ରଭୁଙ୍କ ପାଖରେ, ବାବାଙ୍କ ପାଖରେ ମନସ୍କାମନା ମଧ୍ୟ କରୁଛନ୍ତି। ଆଜି ଦିନରେ ଉପବାସ କରି ଉଜାଗର ରହି ଦୀପ ଜାଳିବେ ବ୍ରତଧାରୀମାନେ, ସେଥିପାଇଁ ଲମ୍ବା ଭିଡ଼ ରହିଛି। ସକାଳୁ ସକାଳୁ ଲୋକଙ୍କର ଭିଡ଼ ଲାଗିଛି, ସମସ୍ତେ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କେତେ ସକାଳୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ଆଜି ଜାଗର ଉପବାସ, କ'ଣ କହିବେ?
ଅଧଘଣ୍ଟା ହେଲା ଆସିଲୁଣୁ। ବହୁତ ଲୋକ ବି ଗହଳି ଅଛନ୍ତି। ଭଲ ଲାଗୁଛି ଜାଗର ପୂଜା।
ଭାଇ କହୁଥିଲେ ଲୋକଙ୍କ ଗହଳି ଅଛି, ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଖୁସି ଲାଗୁଛି। ଆଉ ଜଣେ ଆମ ପାଖରେ ଭାଇ ଅଛନ୍ତି। ସାର୍, ଆସିଛନ୍ତି ସକାଳୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ପ୍ରଭୁଙ୍କ ପାଖକୁ ଆସିଛନ୍ତି, କ'ଣ ମନସ୍କାମନା ରହିଛି? ମହାପ୍ରଭୁଙ୍କୁ ଆସିଛନ୍ତି ଆଜି ଜାଗରରେ ଉଜାଗର ରହି ଉପବାସ ରହି।
ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତରେ ଶାନ୍ତି ସୁଖ ରହୁ, ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତଙ୍କ ମଙ୍ଗଳ ହେଲେ ଆମର ମଙ୍ଗଳ ହେବ। ତେଣୁ ସମସ୍ତଙ୍କର ମଙ୍ଗଳ ହଉ, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା।
ଆଜି ମହାଶିବରାତ୍ରି, ବାବାଙ୍କ ପାଖରେ ଭିଡ଼ ଲାଗିଛି ଲୋକଙ୍କର। ସେଇ ଭିଡ଼ ଭିତରେ ଆପଣ ଦର୍ଶନ କରୁଛନ୍ତି, ଉପବାସ ରହିଛନ୍ତି, ଉଜାଗର ରହି ମହାଦୀପ ଅପେକ୍ଷା କରିବେ। ଯେଉଁ ବ୍ରତଧାରୀ ମାନେ ରହିଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଅଛି। ନିଜ ମନ ଭିତରୁ ଡାକିଲେ ମହାପ୍ରଭୁ ସବୁ ଜାଗାରେ ମିଳିବେ। ଭଗବାନଙ୍କୁ ଆମେ ଏଇଠି ଆସୁଛୁ ନିଜ ମନ ଭିତରେ ଏକାଗ୍ରତା ଆଣିବାକୁ। ସେତିକି ସମସ୍ତେ କରି ସୁଖ ଶାନ୍ତିରେ ରୁହନ୍ତୁ।
ଭାବରେ ଭାଇ କହୁଥିଲେ କି ମନରେ ଶାନ୍ତି, ଆଧ୍ୟାତ୍ମିକତା ପରିବେଶକୁ ନେଇ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଅନେକ ଖୁସି ରହିଛନ୍ତି, ନିଜର ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି, ଆଗ୍ରହ ସହକାରେ ପୂଜା କରୁଛନ୍ତି ପ୍ରଭୁଙ୍କ ପାଖରେ। ଲୋକଙ୍କ ଗହଳି ଭିତରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୂଜା ମଧ୍ୟ କରୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଉଜାଗର ରହି ଦୀପ ଜାଳିବେ ମହାଶିବରାତ୍ରିରେ, କ'ଣ କହିବେ?
ଭଲ ଲାଗୁଛି ଆଉ।
କେତେ ଖୁସି ଲାଗୁଛି? ଲମ୍ବା ଧାଡ଼ି ରହିଛି, ଲୋକମାନଙ୍କର ସମାଗମ ରହିଛି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ତା ଭିତରେ ଆପଣ ଫୁଲ ପୁଷ୍ପ ଧରି ଆସିଛନ୍ତି, ପ୍ରଭୁଙ୍କ ପାଖକୁ ଦର୍ଶନ କରିବେ, ନିଜର ମନସ୍କାମନା ପ୍ରଭୁଙ୍କୁ ଜଣାଇବେ। କେମିତି ଆଗ୍ରହ ରହିଛି, କେତେ ଉତ୍କଣ୍ଠା ରହିଛି ମନରେ?
ବହୁତ ବହୁତ ଉତ୍କଣ୍ଠା ରହିଛି, ବହୁତ ରହିଛି। ଯିବା, ଦର୍ଶନ କରିବା, ଉପବାସ ରହିବା।
ଆଜି ମହାଶିବରାତ୍ରି ଜାଗର, କାହିଁକି ନା ଉପବାସ ରୁହନ୍ତି ସମସ୍ତେ ଜାଗରରେ, ଉଜାଗର ରହି ମହାପ୍ରଭୁଙ୍କ ପାଖରେ ଜଳଲାଗି କରନ୍ତି?
ଭଗବାନଙ୍କ ସାନ୍ନିଧ୍ୟ ଲାଭ ପାଇଁ କରନ୍ତି ଆଉ ଭଗବାନଙ୍କ ଆଶୀର୍ବାଦ, ଭଗବାନ ସାନ୍ନିଧ୍ୟ ଲାଭ ପାଇଁ କରନ୍ତି ଆଉ ମଙ୍ଗଳ କାମନା, ପରିବାରର ମଙ୍ଗଳ କାମନା ପାଇଁ କରନ୍ତି ଆଉ।
ଯେଭଳି ଭାବରେ ମା କହୁଥିଲେ, ନିଜର ପରିବାରର ସାନ୍ନିଧ୍ୟ ଲାଭ ପାଇଁ, ନିଜର ମଙ୍ଗଳ କାମନା ପାଇଁ ଉପବାସ ରହି ଉଜାଗର ରହି ଦୀପ ଜାଳିଥାନ୍ତି ମହାଶିବରାତ୍ରି। ଆଉ ଜଣେ ମା ଅଛନ୍ତି, କଥା ହେବା। ଆଜି ମହାଶିବରାତ୍ରି, ଉଜାଗର ରହି ସମସ୍ତେ ଦୀପ ଜାଳନ୍ତି, ବ୍ରତଧାରୀ ମାନେ ଉପବାସ ରଖନ୍ତି, କ'ଣ ରହିଛି ଆ ପଛର କାରଣ?
କିଛି ନାହିଁ, ଏମିତି ଓଷା। ମହାଦେବଙ୍କର ଇଏ ଗୋଟେ ବହୁତ ବଡ଼ ପର୍ବ, ତେଣୁକରି ଏହା ସମସ୍ତେ ଓଷା କରନ୍ତି। ଆଉ ରାତିରେ ମହାଦୀପ ଉଠିଲେ ଯାଇକି ଯିଏ ଯାହା ଖାଇବ, ସେତିକି ପର୍ଯ୍ୟନ୍ତ ପୁରା କାଷ୍ଠା ଉପବାସ ରୁହନ୍ତି। ଏଇଟା ହିଁ।
ନିର୍ଜଳା ଉପବାସ କରନ୍ତି, ଜଳ ସ୍ପର୍ଶ କରନ୍ତି ନାହିଁ ଯେପର୍ଯ୍ୟନ୍ତ ମହାଦୀପ ନ ଉଠିଥାଏ।
ସେଇଟା ବି ଭଲ, ଯିଏ କରିବ ତା ମାନସିକ ଥିବ, ସେ ସେଇଟା କରିଲେ ବି ବହୁତ ଭଲ। କିନ୍ତୁ ଏଇଟା ସ୍ୱତନ୍ତ୍ର ମହାଦେବଙ୍କର ଓଷା।
ପୁରା ଲମ୍ବା ଲାଇନ୍ ରହିଛି, ଲୋକଙ୍କ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ତା ଭିତରେ ଆପଣ ଲାଇନରେ ଛିଡ଼ା ହେଇଛନ୍ତି, କିଛି ସମୟ ପରେ ପ୍ରଭୁଙ୍କୁ ଦର୍ଶନ କରିବେ। କେତେ ଆଗ୍ରହ ରହିଛି ମନରେ, କେତେ ଖୁସି ରହିଛି?
ସେଇଟା ତ ସୁନିଶ୍ଚିତ, ଆମେ ତ ଯାହାହେଲେ ସେଇଟା ଅନେଇଛୁ, ବର୍ଷକର ଥରେ ସେଇଟା ଆସୁଛି ନା ଆମ ପାଇଁ। ଆମ ପାଇଁ ସେଇଟା ବର୍ଷକର ଥରେ ସେଇ ଓଷା। ଆମେ ବି ସେଇଟା ଆମେ ଅନେଇଛୁ ପୁରା ଆଗ୍ରହ ସହକାରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଟା ବର୍ଷକର ଥରେ ତାଙ୍କର ଦର୍ଶନ ମିଳିବ ଆମ ପାଇଁ, ସୌଭାଗ୍ୟ ଆମର ସେଇଟା।
ଏଭଳି ଭାବରେ ମା କହୁଥିଲେ, ତାଙ୍କର ସୌଭାଗ୍ୟ କି ପ୍ରତି ବର୍ଷ ଭିତରେ ଆଜି ଗୋଟିଏ ଦିନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରା ପରିବେଶ ଶଙ୍ଖ ଧ୍ୱନି ଖୋଳ ତାଳରେ କମ୍ପୁଛି। ଆଜି ମହାପ୍ରଭୁ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମହାଶିବରାତ୍ରିରେ ପୁରା ପରିବେଶ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଯେଉଁଠି ଭକ୍ତମାନେ ନିଜର ସାନ୍ନିଧ୍ୟ ଟିକେ ଲାଭ କରିବା ପାଇଁ ପ୍ରଭୁଙ୍କ ପାଖକୁ ଛୁଟି ଆସୁଛନ୍ତି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।